ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ଥିଲା ଅଲ ଜୱାହିରି। ଓସାମା ବିନ୍ ଲାଡେନ୍ ପରେ ଜୱାହିରି ଅଲକାଏଦାର ମୁଖ୍ୟ ହୋଇଥିଲା। ଅଲ ଜୱାହିରି ମୁଣ୍ଡ ଉପରେ ରହିଥିଲା 200 କୋଟିର ପୁରସ୍କାର ରାଶି। ଏଫବିଆଇ 200 କୋଟିର ପୁରସ୍କାର ଘୋଷଣା କରିଥିଲା। ତେବେ ଅଲ ଜୱାହିରି ଉପରେ ନଜର ରଖିଥିଲା ଆମେରିକା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆମେରିକାର ଇଏ ଷ୍ଟ୍ରାଇକ୍ କାବୁଲରେ, ଇଏ ଡ୍ରୋନ୍ ଷ୍ଟ୍ରାଇକ୍, ଯେତେବେଳେ ଆଫଗାନରେ ଆମେରିକାର କୌଣସି ମିଲିଟାରୀ ନାହାନ୍ତି, ତଥାପି ଇଣ୍ଟେଲିଜେନ୍ସ କେତେ ଷ୍ଟ୍ରଙ୍ଗଲି ଇଏ ଟାର୍ଗେଟ କରିଛନ୍ତି, ଲକ୍ଷ୍ୟଚ୍ୟୁତ ହୋଇନାହିଁ, ଲକ୍ଷ୍ୟ ଭେଦ ହୋଇଛି। ପ୍ରଫେସର ଦାସ। ଯୋଗାଯୋଗ କରିବା ପ୍ରଫେସର ଦାସଙ୍କ ସହିତ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ତେବେ ଯେଭଳି ଭାବରେ ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଅଲ ଜୱାହିରି ଏବଂ ଅଲକାଏଦାର ମୁଖ୍ୟ ଥିଲା ସେ, ଯେମିତି ଓସାମା ବିନ୍ ଲାଡେନ୍ ପରେ ଅଲକାଏଦାର ମୁଖ୍ୟ ହୋଇଥିଲା ଅଲ ଜୱାହିରି, 200 କୋଟିର ପୁରସ୍କାର ଘୋଷଣା କରାଯାଇଥିଲା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଲେଣି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଖନ୍ତୁ ଆପଣ, ଯେଉଁ ଇଏ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଆମେରିକା, ଆଫଗାନରେ କୌଣସି ମିଲିଟାରୀ ନାହାନ୍ତି ଆମେରିକାର, ତଥାପି ଇଏ ଟାର୍ଗେଟ ଲକ୍ଷ୍ୟ ଚ୍ୟୁତ ହୋଇନାହିଁ, ଲକ୍ଷ୍ୟ ଭେଦ ହୋଇଛି ଏବଂ ଯେଉଁ ଘର ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି ପାରିପାର୍ଶ୍ୱିକ କ୍ଷତି ବି ସେଭଳି କିଛି ପରିଲକ୍ଷିତ ହୋଇନାହିଁ, ଫ୍ୟାମିଲି ମେମ୍ବର୍ସ ବି କେହି ଆହତ ହୋଇନାହାନ୍ତି। ଯାହା ଉପରେ ଟାର୍ଗେଟ ଥିଲା ଅଲ ଜୱାହିରି, ତା ଉପରେ ହିଁ ଲକ୍ଷ୍ୟ ଭେଦ ହୋଇଛି।
ଦେଖନ୍ତୁ, ଆମେରିକା ପରିପ୍ରେକ୍ଷୀରେ ଆମେ ଏଇଟା କହିପାରିବା ଯେ ଆମେରିକା ବହୁ ବର୍ଷ ଧରି ତାଙ୍କୁ ଖୋଜୁଥିଲା, କିନ୍ତୁ ତାଙ୍କର ଠିକଣା ପାଇପାରୁନଥିଲେ। ଦ୍ୱିତୀୟ କଥା ହଉଛି, ଆଫଗାନିସ୍ତାନରେ ବହୁ ବର୍ଷ ଧରି ସେ ରହୁଥିଲେ ବୋଲି ଖବର ପାଇଥିଲେ। ଏବେ ବର୍ତ୍ତମାନ କିନ୍ତୁ ଅଲକାଏଦାର ନେତୃତ୍ୱରେ କୌଣସି କାର୍ଯ୍ୟ ଚାଲିନାହିଁ। ବର୍ତ୍ତମାନ ଅଲକାଏଦା ଏକ ପ୍ରକାର ବଡ ଅର୍ଗାନାଇଜେସନ ଭାବରେ ନଷ୍ଟ ହେଇଯାଇଛି। ଏବେ ଛୋଟ ଛୋଟ ଅର୍ଗାନାଇଜେସନ ଭାବରେ କାର୍ଯ୍ୟ କରୁଛି ଏବଂ ଏହା ଆମେରିକା ପାଇଁ ନିଶ୍ଚିତ ଭାବରେ ଏକ ପ୍ରକାରର ଆପଣ ସଫଳତା ବୋଲି କହିପାରନ୍ତି। କିନ୍ତୁ ଅନୁଷ୍ଠାନଗତ ଭାବରେ ଅଲକାଏଦା ବର୍ତ୍ତମାନ ଆଉ ଏକ ପ୍ରକାର ବଡ ଗ୍ଲୋବାଲ ଅର୍ଗାନାଇଜେସନ ହେଇକି ନାହିଁ ଏବଂ ଓସାମା ବିନ୍ ଲାଡେନଙ୍କ ନିହତ ପରେ ଏ ଅର୍ଗାନାଇଜେସନ ଏକ ପ୍ରକାର ଛୋଟ ଛୋଟ ଅର୍ଗାନାଇଜେସନ ଭାବରେ ବହୁ ଜାଗାରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଏବେ ବର୍ତ୍ତମାନ ଦେଖିବା ବାକି ଅଛି, ଅଲ ଜୱାହାରୀଙ୍କର ନିଧନ ପରେ ତାଙ୍କର ନେତୃତ୍ୱ, ପରବର୍ତ୍ତୀ ନେତୃତ୍ୱ କିଏ ଆସୁଛନ୍ତି ଆଗକୁ ନେବା ପାଇଁ। ତାଲିବାନ ଏହାକୁ ଅଲରେଡି ନିନ୍ଦା କରିସାରିଛି ଆଫଗାନିସ୍ତାନ।